ମଙ୍ଗଳବାର ଦିନେ ନ୍ୟୁ ଷ୍ଟାର କପ୍‌ର 9 ନମ୍ବର ଭିକି ଗୁଡ୍ଡୁ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରୟାଲ ପଡ଼ିଆଠାନେ ଉଦ୍ଘାଟନ ହେଇଯାଇଛି। ଇ ପ୍ରତିଯୋଗିତାନେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅରବିନ୍ଦ ବାରିକ, ଶ୍ରୀବତ୍ସ ମଲ୍ଲିକ, ଅମିତା ପଟ୍ଟନାୟକ ଆର୍ ନିଶାନ୍ତ ମହାନ୍ତି ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ମିଶ୍ର, ନାରଣ ଲୁହା ଆର୍ ସନ୍ତୋଷ ମହାପାତ୍ର ଯୋଗ ଦେଇଥିଲେ। ମ୍ୟାଚ୍ ପରିଚାଳନା ଦାୟିତ୍ୱନେ ସୁଭାଷ ବୁହେନା, ଗଣେଶ ବାରିକ, ସୁଦାମ ସୁନା ଆର୍ ଭାଷା ବିବରଣୀ ଦାୟିତ୍ୱନେ ପାର୍ଥ ସାରଥୀ ଦାସ, ସ୍କୋର ପରିଚାଳନା ଦାୟିତ୍ୱନେ ଶ୍ରୀ ଦିଲୀପ କୁମାର ଜେନା ଯୋଗ ଦେଇଥିଲେ। ପ୍ରତିଯୋଗିତାର ପହଲା ଲିଗ୍ ମ୍ୟାଚ୍‌ନେ ଡ୍ରିମ୍ 11 ସୋନପୁର ସାଙ୍ଗେ ପାଢ଼ୀ 11 ଗଞ୍ଜାମ ମ୍ୟାଚ୍ ଖେଳାଯାଇଥିଲା। ଇ ମ୍ୟାଚ୍ ଥି ଡ୍ରିମ୍ 11 ସୋନପୁର ଦୁଇଟା ବଲ୍ ବଲକା ଥାଇକରି 7 ୱିକେଟ୍ ଥି ମ୍ୟାଚ୍ ନେ ବିଜୟୀ ହେଇଥିଲା। ପରବର୍ତ୍ତୀ ଲିଗ୍ ମ୍ୟାଚ୍ ଥି ବ୍ରହ୍ମଗିରି 11 ପୁରୀ ସାଙ୍ଗେ ଲକ୍ଷ୍ମଣ 11 ଢେଙ୍କାନାଳର ମ୍ୟାଚ୍ ହେଇଥିଲା। ଇ ମ୍ୟାଚ୍ ଥି ଲକ୍ଷ୍ମଣ 11 ଢେଙ୍କାନାଳ ବିଜୟୀ ହେଇଥିଲା। ସଂସ୍କରଣର ପହେଲା କ୍ୱାର୍ଟର ଫାଇନାଲ ଥି ଡ୍ରିମ୍ 11 ସୋନପୁର ସାଙ୍ଗେ ଲକ୍ଷ୍ମଣ 11 ଢେଙ୍କାନାଳର ମ୍ୟାଚ୍ ଅନୁଷ୍ଠିତ ହେଇଥିଲା। ଇ ମ୍ୟାଚ୍ ଥି ଡ୍ରିମ୍ 11 ସୋନପୁର ପହଲା ବ୍ୟାଟିଂ କରି 81 ରନ୍‌ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଆର୍ ଜବାବ ଥି ଲକ୍ଷ୍ମଣ 11 ଢେଙ୍କାନାଳ 50 ରନ୍ ଥି ସବୁ ୱିକେଟ୍ ହରାଇକରି ସୀମିତ ରହିଯାଇଥିଲା। ଡ୍ରିମ୍ 11 ଦଳ ଆଡ଼ୁ ଅଭିଲାଷ 21 ବଲ୍ ଥି 44 ରନ୍ କରିଥିବାନୁ ତାହାକୁ ମ୍ୟାନ୍ ଅଫ୍ the match ଘୋଷିତ କରାଯାଇଥିଲା। ସଂସ୍କରଣର ପହଲା ସେମିଫାଇନାଲକେ ଡ୍ରିମ୍ 11 ସୋନପୁର ପହଞ୍ଚିଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।